ସମୀର ଓଡ଼ିଶା ତରଫରୁ ଆପଣମାନଙ୍କୁ ନମସ୍କାର। ସଡ଼କ ସୁରକ୍ଷା ସପ୍ତାହ 2026, 1 ଜାନୁଆରୀ 1ରୁ ଜାନୁଆରୀ 31 ପର୍ଯ୍ୟନ୍ତ। ଆପଣ ମୋ ପଛପଟେ ଦେଖୁଛନ୍ତି, ଆମ ଇଫକୋ ତରଫରୁ, ଆମେ ଯେଉଁ ପ୍ଲାଣ୍ଟରେ କାମ କରୁଛୁ, ଆମ ଇଫକୋ ତରଫରୁ ସଡ଼କ ସୁରକ୍ଷା ପାଳନ କରାଯାଉଛି। ସେ ବିଷୟରେ ଏଇଟା, ଏ ଭିଡ଼ିଓଟାକୁ ସମସ୍ତେ ଦେଖିବା ନିହାତି ଜରୁରୀ। ଆସନ୍ତୁ, ସଡ଼କ ସୁରକ୍ଷା ସପ୍ତାହ ମାସ ଇଫକୋ କିପରି ପାଳନ କରୁଛି ସେ ବାବଦରେ ଆମେ ଦେଖିବା।
ମୁଁ ଜଣେ ସଚେତନ ନାଗରିକ। ମୁଁ ସର୍ବଦା ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ କରିବି। ନାହିଁ। ରାଜ୍ୟ ସୀମା ଠାରୁ ଅଧିକ ବେଗରେ ଗାଡ଼ି ଚଳାଇବି ନାହିଁ। ନିଶା ସେବନ କରି ଗାଡ଼ି ଚଳାଇବି ନାହିଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ ବ୍ୟବହାର କରିବି ନାହିଁ। କେବେ ବି ରାସ୍ତାର ବିପରୀତ ଦିଗରେ ଗାଡ଼ି ଚଳାଇବି ନାହିଁ। ଦୁଇ ଚକିଆରେ ହେଲମେଟ ଓ ଚାରି ଚକିଆ ଯିବା ବେଳେ ସିଟ୍ ବେଲ୍ଟ ନିଶ୍ଚୟ ବ୍ୟବହାର କରିବି।
ଷ୍ଟାଟିଷ୍ଟିକାଲ ଡାଟା ତ ସାର୍ ମାନେ କହିବେ, ଆରାଉଣ୍ଡ 1.5 ଲାଖ ଲୋକ ମୃତ୍ୟୁବରଣ କରୁଛନ୍ତି ସୁରକ୍ଷା ଆକ୍ସିଡେଣ୍ଟ।
मैं माननीय आरओ सर पुष्कर बेहरा सर से अनुरोध करूंगा कि वह अपने दृष्टिकोण से सड़क सुरक्षा पर अपने विचार रखें।
ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ ଗୋଟିଏ ସଚେତନତା ପାଇଁ, ରୋଡ ସେଫ୍ଟି ପାଇଁ। ଆମର ରୋଡରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସାରା ଭାରତରେ 1.7 ଲାଖ 1,70,000 ବର୍ଷକୁ ଆକ୍ସିଡେଣ୍ଟରେ ଲୋକ ପ୍ରାଣହାନି ହେଉଛନ୍ତି।
के साथ मैं माननीय कार्यकारी अधिकारी अभिषेक पन्नागर से अनुरोध करूंगा कि वह सड़क सुरक्षा पर अपने विचार रखें।
Esteemed dignitaries on the dais, Shri Niranjan Behera sir, ADM Paradip, January 31st. We celebrate this every year, but
इसी के साथ मैं हमारे unit head Shri PK Mahapatra sir से अनुरोध करूंगा कि वह सड़क सुरक्षा पर अपने विचार रखें।
बहुत अच्छा लग रहा है कि लोकल एडमिनिस्ट्रेशन इफको को चुना इसी पर्पज के लिए। I am thankful to them and thankful to RTO office and who has coordinated, Mr. Prasanna Beura. I am thankful to him for organizing this event with guidance of Mr. Parida. आप लोगों का बहुत बहुत स्वागत है इफको में। कम से कम इसी बहाने में आप लोग इफको में आए, बहुत धन्यवाद। आज का जो टॉपिक है, this is really important, जिंदगी ना मिलेगी दोबारा।
ସେ ଅଟୋମେସନ ସିଷ୍ଟମରେ ଆପଣଙ୍କର ଯାହା ବି ଆପଣମାନେ ଜାଣିନଥିବେ, ପେନାଲାଇଜ ଆପଣ ହେଇଯାଇଥିବେ। ପରେ ଆପଣ ଯାଇକିରି ସେ ଚାଲାଣ ଧରି ଆରଟିଓ ଅଫିସରେ ଲମ୍ବା ଲାଇନରେ ଛିଡ଼ା ହେବେ।